ଏବେ ଏବେ ପାଣିପାଗ ବିଭାଗରୁ ଏକ ବଡ଼ ଖବର ଆସୁଛି। ବର୍ତ୍ତମାନ ଯାହା ସୂଚନା ମିଳିଛି, ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ଆସନ୍ତା 22 ତାରିଖରେ ଏହା ବାତ୍ୟାର ରୂପ ନେବ। କେଉଁ ତାରିଖରେ ଲ୍ୟାଣ୍ଡଫଲ୍ କରିବ, ତେବେ ଓଡ଼ିଶା ଉପରେ ଏହାର କ'ଣ ରହିବ ପ୍ରଭାବ, କେଉଁ ସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି, ଆସନ୍ତୁ ସମ୍ପୂର୍ଣ୍ଣ ସୂଚନା ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ପୁଣି ଓଡ଼ିଶା ଉପରକୁ ବର୍ତ୍ତମାନ ଆଉ ଏକ ବାତ୍ୟା ଆସୁଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ଭାରତ ମହାସାଗର ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଅଞ୍ଚଳରେ ଏହା ଏକ ଘୂର୍ଣ୍ଣିବଳୟ ଭାବରେ ସୃଷ୍ଟି ହୋଇଥିଲା। ଏହା ସହିତ ଏହା ବର୍ତ୍ତମାନ ଧୀରେ ଧୀରେ ଘନୀଭୂତ ହେବା ଆରମ୍ଭ ହୋଇଛି, ଯାହାଫଳରେ ଏହା ଏକ ବାତ୍ୟାରେ ପରିଣତ ହୋଇପାରେ ବୋଲି ଅନୁମାନ କରାଯାଉଛି। ଏହା ସହିତ ଏହା ପ୍ରଭାବରେ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ଏହି ବାତ୍ୟା ଓଡ଼ିଶା ଆଡ଼କୁ ନ ଆସିପାରେ। ଏହା ସହିତ ଏହା କେବଳ ଓଡ଼ିଶା ପାଖ ଦେଇ ଚାଲିଯିବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଏହା ଓଡ଼ିଶାର ଉପକୂଳ ଅଞ୍ଚଳରେ ଅଳ୍ପ ଅଳ୍ପ ବର୍ଷା କରିବାର ମଧ୍ୟ ସମ୍ଭାବନା ରହିଛି। ଏହା ଓଡ଼ିଶା ଉପରେ କିଛି ବିଶେଷ ପ୍ରଭାବ ପକାଇବ ନାହିଁ। ତେବେ ଓଡ଼ିଶାର କିଛି ଅଞ୍ଚଳ ପ୍ରଭାବିତ ହେବାର ସମ୍ଭାବନା ରହିଥିବାରୁ ସମସ୍ତଙ୍କୁ ସଚେତନ ରହିବା ପାଇଁ କୁହାଯାଇଛି। ଏହା ଆଣ୍ଡାମାନ ପାଖ ଦେଇ ବାଂଲାଦେଶ ଓ ମିଆଁମାର ଆଡ଼କୁ ଚାଲିଯିବ ବୋଲି ଅନୁମାନ କରାଯାଇଛି। ତେବେ ଏହା ବର୍ତ୍ତମାନ ଯାଏଁ ମଧ୍ୟ ବାତ୍ୟା ଭାବରେ ପରିଣତ ହୋଇନାହିଁ। ଏହା ବାତ୍ୟାର ରୂପ ନେବ ବୋଲି ଅନୁମାନ କରାଯାଉଛି। ଏହାପରେ ମଧ୍ୟ ଏହି ବାତ୍ୟା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। ଏହା ସହିତ ପାଣିପାଗ ବିଭାଗର ସୂଚନା ଅନୁସାରେ ଏହା ଅଧିକ ଘନୀଭୂତ ହେବା ପରେ ମଧ୍ୟ ଓଡ଼ିଶା ଆଡ଼କୁ ଆସିବାର ସମ୍ଭାବନା ନାହିଁ। ତେଣୁ ଅଧିକ ଭୟଭୀତ ନ ହେବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ କେବଳ ସତର୍କ ରହିବା ପାଇଁ ଓଡ଼ିଶାର ଲୋକଙ୍କୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଉଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ଏହି ବର୍ଷା ଆଗାମୀ 20 ତାରିଖରେ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାପରେ ଏହା ସେହି ଦିଗରେ ଅଗ୍ରସର ହେବ। ତେବେ ଏହା ଆଗାମୀ 21 ତାରିଖରେ ଏକ ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। ଏହା ସହିତ ଏପରି ହେବା ପରେ ଏହା ଓଡ଼ିଶା ଉପରେ କୌଣସି ବିଶେଷ ପ୍ରଭାବ ପକାଇବ ନାହିଁ ବୋଲି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ କେବଳ ଓଡ଼ିଶାର ଉପକୂଳ ଅଞ୍ଚଳରେ କିଛି କିଛି ବର୍ଷା କରିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ଏହାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ଅନୁଭୂତ ହେବ ନାହିଁ ବୋଲି ମଧ୍ୟ କୁହାଯାଇଛି।